ଦାସିଆଙ୍କର କଥା କୁହନ୍ତୁ, ବଳରାମ ଦାସଙ୍କର କଥା କୁହନ୍ତୁ, ଶ୍ରୀବତ୍ସ ବ୍ରାହ୍ମଣଙ୍କର କଥା କୁହନ୍ତୁ, ସାଲବେଗଙ୍କର କଥା କୁହନ୍ତୁ, କବୀର ନାନକଙ୍କର କଥା କୁହନ୍ତୁ, ପ୍ରତ୍ୟେକ ଭକ୍ତ ଭକ୍ତର ପରିଚୟ ଏ କ୍ଷେତ୍ରରେ ପାଇଛନ୍ତି, ମହାପ୍ରଭୁ ନିଜେ ପ୍ରଦାନ କରିଛନ୍ତି। ଏବେ ବି ଭକ୍ତ ଅଛନ୍ତି, କିଏ ମହାପ୍ରଭୁଙ୍କୁ ପାଇଛି ସେ କଥା ଆମେ ନିଶ୍ଚିତ ତାଙ୍କରି କଣ୍ଠରୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ଗୋବିନ୍ଦ ଚନ୍ଦ୍ର ଦାସ। ମୋ ଘର ଗଞ୍ଜାମ ଜିଲ୍ଲାରେ ଗଞ୍ଜାମ ଗ୍ରାମ। ଗଞ୍ଜାମ ଜିଲ୍ଲା ଗଞ୍ଜାମ ଗ୍ରାମରେ ମୋର ଘର ଆଜ୍ଞା।
ଗଞ୍ଜାମ ଜିଲ୍ଲା ଗଞ୍ଜାମ ଗ୍ରାମ। ଯାହା ହଉ, ବେକରେ ପଡ଼ିଛି ପତିତପାବନ ବାନା।
ଜଗନ୍ନାଥଙ୍କର ବାନା, ବାନା ଯେଉଁ ଲାଗି ହେଲା, ସେଥିରୁ ଗୋଟେ ବାନା ନେଇକି ଆସିଲି।
ବାନାଟି କାହିଁକି ଆଣିଲେ?
ଆଜ୍ଞା, ଶ୍ରଦ୍ଧା ଲାଗିଲା ମୋର ଘରର ଛାତରେ ଲଗାଇବା ପାଇଁ।
ଘର ଛାତରେ ଲଗେଇବେ? ମହାପ୍ରଭୁଙ୍କୁ ଘର ଛାତ ଉପରେ ରଖିବେ କ'ଣ ପାଇଁକି?
ଜଗନ୍ନାଥ ଯେମିତି ମୋର ଘରର ଛାତ ଉପରେ ରହିଲା ଭଳି ଲାଗିବ ମୋତେ, ସେଇ ସକାଶେ ମୁଁ ଜଗନ୍ନାଥଙ୍କର ବାନା ନେଇକି ଆସିଲି। କାଲିକି ଆସନ୍ତାକାଲି ଗୋଟେ ବାନା ଲାଗି ହେବ। ବୋଉ ମୋର ମାନସିକ କରିଥିଲେ ବାନା ଜଗନ୍ନାଥ ମନ୍ଦିରରେ ବାନ୍ଧିବା ପାଇଁ। ସେଇ ସକାଶେ ମୁଁ ଆସିଥିଲି ବର୍ତ୍ତମାନ ଜଗନ୍ନାଥ ମନ୍ଦିରକୁ ବାନା ବାନ୍ଧିବା ପାଇଁ। ଗୋଟେ ରିସିପ୍ଟ କାଟିଲି, ଅଫିସ୍ ଯାଇକି ଗୋଟେ ରସିଦ ନେଇକି ଆସିଲି। ସେ କହିଲେ ଧଳା ବାନା ବାନ୍ଧିବା ପାଇଁ ମା ମାନସିକ କରିଥିଲେ। ମୁଁ ଆସିକି କହିଲି ବାନା ବାନ୍ଧିବା ପାଇଁ। ସେ କହିଲେ ଧଳା ବାନା ତ ହେବନି, ଧଳା ବାନା ଯଦି ହେବ ତାହେଲେ 14 ହାତରେ ଗୋଟେ ବାନା ବାନ୍ଧିବ, ଛୋଟ ବାନା ବାନ୍ଧି ହେଇପାରିବନି। ତାହେଲେ ଠିକ୍ ଅଛି, 14 ହାତରେ ଗୋଟେ ବାନା ଗୋଟେ ବେକରେ ରସିଦ କାଟିଦେଲି, ନେଇକି ଆସିଲି ରସିଦ କାଲି ପାଇଁ ଗଲି। କାଲି 4ଟା ବେଳେ ଆସିକି ଏଠି ସଂକଳ୍ପ ହେବ, ସଂକଳ୍ପ କରିକି ବାନା କାଲିକି ବାନ୍ଧିବି। ଆଉ ମୋର ଶ୍ରଦ୍ଧା ହେଲା ଗୋଟେ ଛୋଟ ବାନାଟେ କିଣିକି ନେଇଯିବି। ଛୋଟ ବାନା ଗୋଟେ ମୁଁ ଧରିଲି, ସେଇଟା ବେକରେ ବାନ୍ଧି ଦେଇଛି।
ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଏବଂ ମହାପ୍ରଭୁଙ୍କ ପ୍ରତି ଭକ୍ତି ଆପଣଙ୍କର ନିଶ୍ଚିତ ଭାବରେ ରହିଛି। ନହେଲେ ଏ ଯେଉଁ ବାନା ବନ୍ଧା କୁହନ୍ତି, ମା କହିଲେ ବାନା ବାନ୍ଧିବାକୁ, ବାନା ବାନ୍ଧିବା ଦ୍ୱାରା ମହାପ୍ରଭୁ ପ୍ରସନ୍ନ ହୁଅନ୍ତି, ସମସ୍ତ କାର୍ଯ୍ୟ ସିଦ୍ଧି କରିଥାନ୍ତି।
ନିଶ୍ଚୟ ଆଜ୍ଞା, ନିଶ୍ଚୟ। ମନରେ ଯଦି ବିଶ୍ୱାସ ଅଛି ନିଶ୍ଚୟ କାର୍ଯ୍ୟ ସିଦ୍ଧ ହେବ ଆଜ୍ଞା। ମୋ ମା ଆଉ କିନ୍ତୁ ମୋର ମାଆଙ୍କର ଗୋଟେ ମନର ଅଭିଳାଷ ଥିଲା, ସେଥିସକାଶେ ମୁଁ ପୂରଣ କରିବି କହି ଆଜି ଆସିଥିଲି ପୁରୀ। ସେଥିସକାଶେ ମା ମନ୍ଦିର ଆସିକି ରସିଦ କାଟି ନେଇ ଆଇଲି, କାଲିକି ବାନା ବାନ୍ଧିବି।
କାଲି ତ ବାନା ବନ୍ଧା ହେବ, ଆଜି କିନ୍ତୁ କାଳିଆକୁ ଦର୍ଶନ କଲେ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ। ଆଗେ ଦର୍ଶନ କଲି, ତାପରେ ଗଲି ଅଫିସ୍, ଅଫିସ୍ ଯାଇ ରସିଦ କାଟି ବାନା ପାଇଁ ନେଇକି ଆସିଲି, ଟିକେ ରିସିପ୍ଟ ନେଇକି ଆସିଲି।
କାଳିଆକୁ ଦର୍ଶନ କଲା ଭିତରେ ନିଶ୍ଚିତ ସମସ୍ତେ ମହାପ୍ରଭୁଙ୍କ ରୂପ ବର୍ଣ୍ଣରେ ବା ରୂପ ଦର୍ଶନରେ ହଜିଯାଆନ୍ତି। ଆପଣ ସେମିତି ହଜିଛନ୍ତି?
ଆଜ୍ଞା, ମୁଁ ତ ହଜିଯାଏ, କିନ୍ତୁ କାଳିଆକୁ, କାଳିଆର ଚକା ଆଖି ଦେଖିଲେ ସବୁକିଛି ମୋର ମନରେ କିଛି ହଜିଯାଏ। ଆଉ କାଳିଆକୁ ମୁଁ ପ୍ରତ୍ୟେକ ମାସେ, 2 ମାସେ, 3 ମାସ ଭିତରେ ଯେମିତି ବର୍ଷରେ 4-5 ଥର ଦର୍ଶନ କରିବାକୁ ଆସେ ମୁଁ ପୁରୀ।
ପୁରୀକୁ ଦର୍ଶନ ଏ ଅଭିଳାଷ ପ୍ରତ୍ୟେକ ଭକ୍ତଙ୍କର ଥାଏ। ଏ ଆକର୍ଷଣ କାହିଁକି ଆପଣଙ୍କର ରହିଲା?
କାହିଁକି ଆଜ୍ଞା ରହିଛି ଆଜ୍ଞା, ସେ ଜଗନ୍ନାଥ ତ ସର୍ବବ୍ୟାପୀ, ସମସ୍ତଙ୍କ ଘରେ ରୁହନ୍ତି। ଆଉ ଜଗନ୍ନାଥଙ୍କୁ ଦେଖିଲା ପରେ ସବୁକିଛି ଭୁଲି ଯାଆନ୍ତି ମଣିଷ। ଆଉ ଜଗନ୍ନାଥଙ୍କ ସହ ଆମର ସମ୍ପର୍କ ରକ୍ତ ମାଂସ ସମ୍ପର୍କ ରହିଥାଏ ଆଜ୍ଞା। ଆଉ ଆମେ ସେଥିପାଇଁ ଛାଡ଼ିପାରୁନି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ନିହାତି ମନ ବଳେ ଆଜ୍ଞା।
ରକ୍ତ ମାଂସର ସମ୍ପର୍କ ଭଳି ଆପଣ ଯେଉଁ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି, କେବେଠାରୁ ଏ ସମ୍ପର୍କ ଆପଣଙ୍କର ଆରମ୍ଭ କଲେ?
ଆଜ୍ଞା, ମୁଁ ଯେବେଠୁ ଜାଣିଲି, ଦୁନିଆ ଜାଣିଲି, ସେବେଠୁ ମୋର ଆଜ୍ଞା ଜଗନ୍ନାଥ ପ୍ରତି ମୋର ଭକ୍ତି ଆସିଛି ଆଜ୍ଞା। ଦୁନିଆ ଯେବେଠୁ ଜାଣିଛି ମୁଁ ସେଇ ଦିନଠୁ ମୋର ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି। ଆଉ ମୁଁ ଗୋଟେ ମା ତାରିଣୀଙ୍କର ଗୋଟେ ମନ୍ଦିର ସେବକ, ଗୋଟେ ମାଆଙ୍କ ତାରିଣୀଙ୍କ ମନ୍ଦିର ପୂଜା କରୁଛି ମଧ୍ୟ ଗଞ୍ଜାମରେ ମୋର ଘର ସାମ୍ନାରେ।
ଆପଣ ମାଙ୍କର ସେବା କରୁଛନ୍ତି, ଏପଟେ ପ୍ରଭୁଙ୍କର ଦର୍ଶନ ଅଭିଳାଷ ରଖିଛନ୍ତି ମନ ଭିତରେ। ନିଶ୍ଚିତ ପକ୍ଷେ ମାଙ୍କର କୃପା, ପ୍ରଭୁଙ୍କର କୃପା ଲାଭ କରିଥିବେ।
ଆଜ୍ଞା, ନିଶ୍ଚୟ। ମାଆଙ୍କୁ ପୂଜିଲେ ବାପାଙ୍କୁ ପାଇବ ଆଜ୍ଞା, ଆଉ ମାତୃକୁ ପାଇଁ କେବଳ। ଆଉ ମା ତାରିଣୀଙ୍କ ମାଆଙ୍କର ମୁଁ 99 ସାଲରୁ ଗୋଟେ ଗଞ୍ଜାମରେ ଆମର ଘର ସାମ୍ନାରେ ମା ତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା କରି ସେଠି ମାଆଙ୍କର ସେବା କରୁଛି। ଆଉ 99ରୁ ମୋର ଘର ସାମ୍ନାରେ ତାରିଣୀ ମାଆଙ୍କ ମନ୍ଦିର। ଆଉ ଏବେ ଜଗନ୍ନାଥଙ୍କ ପ୍ରତି ମୋର ବହୁତ ଭକ୍ତି ଅଛି। ଆସିଥିଲି ଜଗନ୍ନାଥଙ୍କ ପାଖକୁ, ଆସେ ମାସେ 2 ମାସରେ ମୁଁ ଜଗନ୍ନାଥଙ୍କ ପାଖକୁ ଆସି ଦର୍ଶନ କରି ଯାଏ। ମୋର ବହୁତ ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତି ଅଛି।
ଭକ୍ତି ଅଛି ନା ଭକ୍ତି ମହାପ୍ରଭୁ ଦେଇଛନ୍ତି?
ନିଶ୍ଚୟ, ସେଇ ସବୁ ଦିଅନ୍ତି, ସେଇ ସବୁ କରନ୍ତି ଆଜ୍ଞା। ସେ ପ୍ରତ୍ୟେକ ମଣିଷ ଭିତରେ ସିଏ ରହିକି ସେ ସବୁ କରାଉଥାନ୍ତି ଆଜ୍ଞା, ଆମେ ମାଧ୍ୟମ ଖାଲି।
ଆପଣ ମାଧ୍ୟମ। ସେ ମାଧ୍ୟମ ହେବା ପାଇଁକି ଅନେକ ଜପତପ କରିବାକୁ ପଡ଼ିଥାଏ, କିନ୍ତୁ କଳିରେ ମହାପ୍ରଭୁ ମାଧ୍ୟମ ସାଧାରଣ ସରଳ ହୃଦୟଟିଏ ମଧ୍ୟରେ କରିଦେଇଥାନ୍ତି।
ନିଶ୍ଚୟ ଆଜ୍ଞା, ନିଶ୍ଚୟ। ଶୁଣନ୍ତୁ, କର୍ମ ହିଁ ସବୁ ତ, କର୍ମ ହିଁ ଭଗବାନ ସବୁ। ଆଉ ଜଗନ୍ନାଥଙ୍କୁ ସବୁବେଳେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଦୋକାନରେ ମୋର ଟିଭି ଲାଗିଥିବ, ମୋର ବିଜନେସ୍ କରୁଥିବି, ବେପାର କରୁଥିବି, ଟିଭି ଦେଖୁଥିବି ଜୟ ଜଗନ୍ନାଥ ଚ୍ୟାନେଲ୍। ଆଉ ପ୍ରତ୍ୟେକ ଦିନ ସକାଳୁ ଚାଲିଥିବ, ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 11ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହେ। 10ଟା 11ଟା ପର୍ଯ୍ୟନ୍ତ ମୋ ଦୋକାନ ଖୋଲା ଥାଏ, ଟିଭି ଦେଖୁଥାଏ, ଭକ୍ତ ବି ଦେଖୁଥାନ୍ତି।
ଭକ୍ତ ଦେଖୁଥାନ୍ତି, ଆପଣ ଦେଖୁଥାନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତି। ଜୟ ଜଗନ୍ନାଥ ଟିଭିର ଅନେକ କାର୍ଯ୍ୟକ୍ରମ ଭିତରେ ଇଏ ହେଉଛି ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମ। ଆପଣ ଦେଖିଥିବେ, ପ୍ରତ୍ୟେକ ଭକ୍ତ ଗୋଟେ ଗୋଟେ ଅନୁଭୂତି କହିଥାନ୍ତି। ଆପଣଙ୍କର ଅନୁଭୂତି ଗୋଟେ କୁହନ୍ତୁ।
ଅଛି ଆଜ୍ଞା, ଅଛି, ବହୁତ କିଛି ଅନୁଭୂତି ଅଛି। ଆଉ ଜଗନ୍ନାଥଙ୍କର ଯେଉଁ ଲୀଳା ଆଜ୍ଞା, ଥରେ ତ ଜଗନ୍ନାଥ ପୁରୀ ଆସିଥିଲି ମୁଁ ରଥଯାତ୍ରା ଦେଖିବା ପାଇଁ। ରଥଯାତ୍ରା ଦେଖିବା ପାଇଁ ଆସିଲି, କିନ୍ତୁ ଯେମିତି ବଡ଼ ଦାଣ୍ଡ ଯେମିତି ଆସି ଭିଡ଼ ଦେଖିଲି, ଆଉ ଦାଣ୍ଡକୁ ଆସିହେଲାନି। ମନ ଥିଲା କିନ୍ତୁ କାଳିଆ ସାଆନ୍ତକୁ ଦର୍ଶନ କରିବି, କିନ୍ତୁ ମନ୍ଦିର ସାମ୍ନାରେ ତ କାଠ, ଯେଉଁ ଶୌଚାଳୟ ସାମ୍ନାରେ କାଠ ବାଡ଼ ଥିଲା, ସେପଟେ ଆଉ ଆସି ହେଲାନି। ଭଉଣୀ ଘର ଅଛି ମାଟି ମଣ୍ଡପ ସାହିରେ, ଅଙ୍ଗାରିଆ ଗଳି। ଭଉଣୀ ଘରକୁ ଗଲି, ମଠା ପିନ୍ଧିଲି, ଚୈତନ୍ୟ ମଠା ଚିତା ଚୈତନ୍ୟ କାଟିଲି। ଭଣଜା ସାଙ୍ଗରେ ଅଛି, ମୋ ଛୋଟ ଭଣଜାଟେ, ତାକୁ ସାଙ୍ଗରେ ନେଇକି ଆସିଲି। କହିଲା, ମାମୁଁ ଚାଲ ରଥକୁ ଚଢ଼ିବା। ମୁଁ କହିଲି, ନାଇଁ, ରଥକୁ ନାଇଁ, ଚାଲ ସିଂହଦ୍ୱାରରେ ମନ୍ଦିରକୁ ଯିବା। ସିଧା ଆସିଲୁ ମନ୍ଦିରକୁ। ମନ୍ଦିରରେ ଆସୁଥାନ୍ତି ଆମର ମଦନ ମୋହନ ଆସୁଛନ୍ତି ପାଲିଙ୍କିରେ। ସେଇ ପାଲିଙ୍କି ଟିକେ ଜଗନ୍ନାଥ କହିଲେ ଟିକେ, ଆରେ ଆସି ଯଦି ଯିବୁ ଯଦି ମୋ ପାଖକୁ ଦେଖା ଆସିଯା, ମୋର ପାଲିଙ୍କି ଟିକେ ଧର। ପାଲିଙ୍କି ଧରିଲି। ପାଲିଙ୍କି ଧରିକି ସିଧା ରଥ ପାଖକୁ ଆସିଲି, ଜଗନ୍ନାଥ ରଥ ପାଖକୁ। ସେଥିରେ ଆସନ୍ତି ମଦନ ମୋହନ। ରଥ ଉପରେ ଚଢ଼ିଲି ଜଗନ୍ନାଥଙ୍କ ରଥରେ। ଜଗନ୍ନାଥ ନିଜେ ପାଖରେ ମୋତେ ବସେଇ ଦେଲେ। ପାଖରେ ବସି ପଡ଼ିଲି ଭଣଜାକୁ କୋଳରେ ଧରିକି। ଭଣଜା କହିଲା, ମାମୁଁ ବସିବା। ମୁଁ କହିଲି, ବସ। ସେତେବେଳେ ଯିଏ ଜଗନ୍ନାଥଙ୍କ ଯିଏ ବାଡ଼ଗ୍ରାହୀ ଜଗୁନି ଦେଖିଲେ, ଆସିଛ ପାଖେଇ ବସା, ରଜା ଆସିବେ ଛେରା ପରା। କାଳିଆ ସାଆନ୍ତକୁ ଦେଖିଲୁ। କାଳିଆ ସାଆନ୍ତ ନିଜେ ମୋତେ ପାଖରେ ବସେଇଲେ। କାଳିଆ ସାଆନ୍ତ ସେବା ମାନେ ଦିନ 1ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ତାଙ୍କର ଅଣ୍ଡାଳି ତାଙ୍କୁ ଦେଖିକି, ତାଙ୍କର ଅଳା ଅଂଶ କରିକି, ତାଙ୍କର ପାଦ ସେବା କରି, ରଥରେ ବସିକି ଦିନ 1ରୁ ରାତି 7ଟା ଯାଏଁ ଜଗନ୍ନାଥ ସାଙ୍ଗରେ ରଥରେ ଗଲୁ। ମେଡ଼ିକାଲ ଛକ ପାଖରେ ରଥ ରହିଲା, ସେଠୁ ଓହ୍ଲେଇକି ଚାଲିକି ଆସିଲୁ ଘରକୁ।
ଆପଣ ଭାବିନଥିବେ, ଆପଣ ଭାବିନଥିବେ?
ଆଜ୍ଞା, ମୁଁ ଭାବିନଥିଲି। ମୋ ସ୍ୱପ୍ନରେ ବି ଆଉ ବି କେବେ ସେ ସ୍ୱପ୍ନରେ ସେ ଜିନିଷ ଦେଖିନି। ଆଉ ଆସେ ପ୍ରତ୍ୟେକ ବର୍ଷ, ଏବେ 5 ବର୍ଷ ହେଲା ବନ୍ଦ ହେଇଗଲା। ଏଇ ଜଗୁନି ଭାଇନାଙ୍କ ଦୋକାନ ଆଗରେ ଆସିକି ପନ୍ତି ଭୋଗ ବାଢ଼ୁ। ରାତିରେ ଆସିକି ପନ୍ତି ଭୋଗ ବାଢ଼ିବୁ, ଜଗନ୍ନାଥଙ୍କର ପନ୍ତି ଭୋଗ ଏଠି ବାଢ଼ିବୁ। ଭୋଗ ଲାଗିବ ତିନି ଚାରି ଯାକ ଠାକୁରଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। ପ୍ରଥମେ ଆମର ନୀଳାଦ୍ରି, ଆମର ସୁଦର୍ଶନଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର।
ଆପଣ ଏ ଦୃଶ୍ୟକୁ ଦେଖିକି ନିଶ୍ଚିତ ଗୋଟେ ଭାବ ଅଲଗା ଭାବରେ ପରିଣତ।
ନିଶ୍ଚୟ, ଜଗତର ନାଥ ଜଗନ୍ନାଥ ଯିଏ, ତାଙ୍କର ଟିକେ ସେବା କରିବାକୁ ମିଳୁଛି। ଆଜି ତାଙ୍କ ଆଗରେ କିଛି ତାଙ୍କର ଅନୁଭୂତି କହିବା ପାଇଁ ସୁଯୋଗ ମିଳିଛି, ତାହା ହିଁ ଧନ୍ୟ ହେଇଯାଇଛି ଆଜ୍ଞା ମୋର ଜୀବନ।
ଯାହା ହଉ, ସୁନ୍ଦର ଅନୁଭୂତି ମହାପ୍ରଭୁଙ୍କୁ ନିକଟରୁ ପାଇ ଯେତିକି ଭାବିନଥିବା ତାଠୁ ଅଧିକ ପାଇଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ।
ଆସନ୍ତାକାଲି ବାନା ବାନ୍ଧିବା ପାଇଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଧନ୍ୟବାଦ। ସେମିତି ମାନସିକତା ଥାଉ ମହାପ୍ରଭୁଙ୍କ ପ୍ରତି ବାନା ବାନ୍ଧିବା ପାଇଁ। କିଏ ମାନସିକ କରିଥାଏ ମହାପ୍ରଭୁଙ୍କର ବାନା ବାନ୍ଧିବା ପାଇଁ, କିଏ ମାନସିକ କରିଥାଏ 22 ପାହାଚରେ ଗଡ଼ିବା ପାଇଁ, କିଏ ପୁଣି ମାନସିକ କରିଥାଏ ବଡ଼ଦାଣ୍ଡର ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ପାଇଁ, କିଏ ପୁଣି ମାନସିକ କରିଥାଏ ତୋର କ୍ଷେତ୍ରକୁ ଯିବା ପାଇଁ। ମାନସିକ ତ ନିଶ୍ଚିତ ମାନସ ସ୍ତରରେ ଆସିଥାଏ। ମାନସ ସ୍ତରରେ ଯଦି ଜଗନ୍ନାଥଙ୍କୁ ଖୋଜିବା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ପାଇବା। ଆଗ ପ୍ରଥମେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ପ୍ରଥମେ ଚିନ୍ତା କରନ୍ତି। ଚିନ୍ତାରେ ଆସିଥାଏ ବା ଚିନ୍ତାରେ ଆସିଥାନ୍ତି ଚିନ୍ତାମଣି। ଚିନ୍ତାମଣିକି ସ୍ମରଣ କଲେ ଚିନ୍ତା ହିଁ ଶୁଦ୍ଧି ହୋଇଥାଏ, ଚିନ୍ତା ପବିତ୍ର ହୋଇଥାଏ, ଚିନ୍ତା ଶୁଦ୍ଧତା ହୋଇଥାଏ। ଚିନ୍ତା ଶୁଦ୍ଧତା ହେଲେ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର କୃପା ମିଳିଥାଏ। ଆସନ୍ତୁ ଯିବା, ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଦୁଇ ପଦ ଯେମିତି ହେଲେ ମହାପ୍ରଭୁଙ୍କ କଥା ବଖାଣିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଦ୍ୱାନ ସାହୁ ଆଜ୍ଞା, ଦ୍ୱାନ ସାହୁ, ବିଶ୍ୱନାଥପୁର, କଳାହାଣ୍ଡି।
କଳାହାଣ୍ଡିରୁ ଆସିଛନ୍ତି ଆପଣ?
ପ୍ରଭୁ ଆଣିଛନ୍ତି ଆଜ୍ଞା। ସେଇ ଜଗତର ପିତା, ଜଗତର ବନ୍ଧୁ, ଜଗତର ଆଧାର, ଛପନା କୋଟି ଜୀବର କର୍ତ୍ତା, ଅପ୍ରକଟିତ ବ୍ରହ୍ମ, ଅଟଳ ମହାମେରୁ, ସେଇ ତ ଡୋରି ଲଗେଇଛନ୍ତି ପ୍ରଭୁ।
ସେ ହେଉଛନ୍ତି ଅଟଳ ମହାମେରୁ।
ଅଟଳ ମହାମେରୁ ପ୍ରଭୁ, ତାଙ୍କର ମହିମା ଅପାର ପ୍ରଭୁ ଆଜ୍ଞା। ମୁଁ ପ୍ରଥମରେ ଆପଣମାନଙ୍କୁ ନମିତା ଅଗ୍ରୱାଲର ତାଙ୍କର ମା ବାପା ଆଉ ସୀତାରାମ ଅଗ୍ରୱାଲ ତାର ମା ବାପା, ଏମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏମିତିଆ ପୁତ୍ର ପାଇଥିଲେ ସେମାନେ ଏ ଜଗତକୁ ଉଦ୍ଧାର କରବାର୍ ଲାଗି। ପିତା ମାତାଙ୍କର ଚରଣ ତଳକୁ ଲମ୍ବି ଥାଇ ଶତବାର, ଏଣିକି ଏଠାରୁ ନ ଦିଶୁଛି ପଦ, ଜାଣି ବୁଝି ଦୟା କର। ଧ୍ରୁବ ହୋଇ ଦାରୁ ହୋଇଲି ମୁଁ ଆସି, ବହି ଯାଉଅଛି ଯୁଗ। ପିତାମାତାଙ୍କର କରୁଣା ନଥିଲେ ଜଗତେ ନ ମିଲେ ଠାବ। ଯୋନି ଜନ୍ମ ପିଣ୍ଡ ପ୍ରକୃତି ପ୍ରଚଣ୍ଡ, ରୋମ ଚର୍ମ ଭେଦି ମାୟା, ଅନୁଭବ ପଦ ଅର୍ଥ କହିଦେଲେ ପିତାମାତା ଥିଲେ ଦୟା। ଧନ୍ୟ ତାଙ୍କ ପିତାମାତା, କୋଟି କୋଟି ନମସ୍କାର। ଏମିତି ପୁତ୍ର ପାଇଛନ୍ତି ଆଜ୍ଞା। ଆରେ ଜଗତକୁ ଉଦ୍ଧାର କରୁଛନ୍ତି ଆଜ୍ଞା, ବିଶ୍ୱ ବ୍ରହ୍ମାଣ୍ଡକୁ ଉଦ୍ଧାର କରୁଛନ୍ତି ଆଜ୍ଞା। ସକାଳ ପାଇଲେ ଆମେ ଜୟ ଜଗନ୍ନାଥ ବୋଲିକରି ଆଜ୍ଞା ମଙ୍ଗଳ ଆରତୀ, ପତିତ ପାବନର ସବୁ କିଛି ଦେଖିପାରୁଛୁ। ଭଗବାନଙ୍କର ନୀତି କାନ୍ତି ଉପରେ ଆପଣମାନେ ଯେଉଁ ବ୍ୟାଖ୍ୟା କରୁଛନ୍ତି ଜଗନ୍ନାଥଙ୍କର ମହିମା ବିଷୟରେ, ଆମର ପଣ୍ଡିତମାନେ ସୌମ୍ୟରଞ୍ଜନ ପଣ୍ଡା ଆଉ ସେ ପଦ୍ମନାଭ ତ୍ରିପାଠୀ ମହୋତ୍ସମା, ତାପରେ ଭଜରାମ ଶତପଥୀ, ଆପଣ ଏସବୁ ପଣ୍ଡିତମାନଙ୍କର ତଥ୍ୟ ଗୁଡ଼ାକ ସବୁ ଜାଣିପାରୁଛୁ ଆଜ୍ଞା। ଆମେ ଏତିକି ଜାଣିନଥିଲୁ ଆଜ୍ଞା, ଆସିକି ଦର୍ଶନ କରିକି ଯାଉଥିଲୁ।
ଜଣେଇବା ଦାୟିତ୍ୱ ମହାପ୍ରଭୁଙ୍କର, ଜାଣିବା ଦାୟିତ୍ୱ ଭକ୍ତଙ୍କର। ଆପଣ ତେଣୁ ଭକ୍ତ ହେଇଯାଇଛନ୍ତି, ଜାଣିବାକୁ ପାଇଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ ଭକ୍ତର ପରିଚୟ ଏ କ୍ଷେତ୍ରରେ ଦେଇଛନ୍ତି। ଯେହେତୁ ମହାପ୍ରଭୁଙ୍କର କଥା ଦୁଇ ପଦ ଆପଣଙ୍କର କଣ୍ଠରେ ଆସୁଛି, ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି, ଏ ବିଶ୍ୱାସ ଆପଣଙ୍କର ରହିଛି। ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କଲେ?
ହଁ ଆଜ୍ଞା, ଆଜି ସକାଳେ ଦର୍ଶନ କଲି। ମୋର ତ ଆଜ୍ଞା ସବୁ କିଛି ଜଗନ୍ନାଥ ଆଜ୍ଞା, ମୋର କିଛି ନଥିଲା। ଆସିଲି, ଡୋରିଟେ ବାନ୍ଧିଲି ପ୍ରଭୁଙ୍କୁ ବହୁତ ପୂର୍ବରେ। ତାପରେ ଆଜ୍ଞା ପ୍ରଭୁ ଗଲେ, ମୁଇଁ ଭୁଲିଗଲି, ଟିକେ କଷ୍ଟରେ ଚଳିଲି, ମୋର ବିଜନେସଟା ଡାଉନ୍ ହେଇଗଲା। ତାପରେ ପ୍ରଭୁ ମୋ ସ୍ତ୍ରୀ ପାଖକୁ ନେଇକିରି ଦୁଇଟା ବ୍ରାହ୍ମଣ ଆଜ୍ଞା ଦୁଇଆଡ଼େ ଖଦି କରିବା ଖଣ୍ଡେ ଖଣ୍ଡେ ପିନ୍ଧିଥାନ୍ତି, ସେମାନେ ନେଇକିରି ବଡ଼ ମୋଟା କାଳିଆ ସାନ୍ତକୁ ରଖିଦେଲେ। ଯେମିତି ରଖିଦେଲେ, ହଏ ହେ ମୋ ଏମିତି ଏମିତି ହେଲା, ଆଉ କ'ଣ କରିବି? ଆଉ ରାତିରେ ଆସିକିରି କହିଥିଲେ, ହଁ ସତ କଥା, ମୁଁ ତ ସମ୍ପୂର୍ଣ୍ଣ ଭୁଲି ଯାଇଛି। ହଉ ଚାଲ ଆମେ ଯିବା। ଆସିଲୁ ଆଜ୍ଞା, ଆସିଲୁ ଆଜ୍ଞା। ତାପରେ ଆଜ୍ଞା ଯାହା କିଛି ପୁଅ ଝିଅ ବାହାଘର ସବୁ କିଛି ମୁଁ ଆଜ୍ଞା ଟିକେ ପ୍ରଭୁଙ୍କୁ ଆଗଲେ କାର୍ଡ଼ଟେ ଦେବି, ପୁଅ ବାହାଘର ହଉ ବା ଝିଅ ବାହାଘର ହଉ, ଆଗଲେ କାର୍ଡ଼ଟେ ଦେବି। ପ୍ରଭୁ ମୋର କିଏ ନାହିଁ, ପ୍ରଭୁ ମୋର ବନ୍ଧୁ ସଖା କିଏ ନାହିଁ, ମୋ ଭାଇ ବନ୍ଧୁ କିଏ ନାହିଁ, ଟିକେ ଆସନ୍ତୁ ନା ପ୍ରଭୁ, ଟିକେ ଦେଖନ୍ତୁ ମହାପ୍ରଭୁ, ତମେ ଜଗତର ପିତା, ଜଗତର ବନ୍ଧୁ ପ୍ରଭୁ, ମୋର ଅର୍ଚ୍ଚିତର ଡାକି ଶୁଣିବ ନାହିଁ କି ମହାପ୍ରଭୁ? ଆଜ୍ଞା ମୁଁ କାହା ଦ୍ୱାରକୁ ଯାଇନି ଆଜ୍ଞା, କୌଣସି ଲୋକ ହେଲା ନ ହେଲା କିଛି କଥା କହିନାହାନ୍ତି ଆଜ୍ଞା।
ଆପଣ ଯେତେବେଳେ ବିବାହ ହଉ, ବ୍ରତ ହଉ, ମହାପ୍ରଭୁଙ୍କୁ ନିମନ୍ତ୍ରଣ କାର୍ଡ଼ଟିଏ ଦିଅନ୍ତି, ମହାପ୍ରଭୁଙ୍କୁ ଆବେଦନ କରନ୍ତି, ପ୍ରାର୍ଥନା କରନ୍ତି, ବ୍ୟାକୁଳ ଚିତ୍ତରେ କାନ୍ଦିକି କହିଥାନ୍ତି ମହାପ୍ରଭୁ ଆସିବା ପାଇଁ, ମହାପ୍ରଭୁ ପ୍ରକୃତିରେ ଯାଆନ୍ତି?
ଆଜ୍ଞା ମୁଁ ତ କାହାର କିଛି ଜାଣିନି ଆଜ୍ଞା। ମୋର ଗୋଟେ ଭାଇ, ଆଉ ଯେତେ ଭାଇ ସବୁ ଛାଡ଼ିଗଲେ, ପ୍ରଭୁ ଏକା ଯାଇକିରି କାମ କରିଛନ୍ତି ଆଜ୍ଞା। 500 600 ଲୋକର କାମ, 700 800 ଲୋକର କାମ ସେଇ ପ୍ରଭୁ ହିଁ କରିଛନ୍ତି। ମୋର କିଛି ବଳ ନାହିଁ ପ୍ରଭୁ, ଶକ୍ତି ନାହିଁ ପ୍ରଭୁ ବୋଲିକିରି ପ୍ରାର୍ଥନା କରିକି କାର୍ଡ଼ଟେ ଦେଲି ଆଜ୍ଞା, ମୁଣ୍ଡିଆଟେ ମାରିଲି। ତାପରେ ମୋର ବନ୍ଧୁବାନ୍ଧବକୁ ମୁଁ କାର୍ଡ଼ ଦେଲି। ମୋର କାମ ହେଉଛି ସେଇଆ।
ଆଗ କେମିତି ଏ ମାନସିକତା ରହିଲା, ପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବା, ତାପରେ ବନ୍ଧୁବାନ୍ଧବ, ପ୍ରଥମେ ଜଗତର ବନ୍ଧୁ।
ସେ ଜଗତର ବନ୍ଧୁ ଆଜ୍ଞା। ଏବେ ମଧ୍ୟ ମୋର ନାତୁଣୀକି ବାଲି ପକାଇବା ଲାଗି ପ୍ରଥମ ନାତୁଣୀ ସେଠିକି, ଝିଅର ନାତୁଣୀ ସେଠିକି, ମୋର ଝିଅ ବନ୍ଧୁ ସାହି ପଡ଼ିଶା ଯିଏ ଥିବ ଆଜ୍ଞା, ଯିବାରେ ପୁରୀ ଟିକେ ଯିବା, ବୁଲିକିରି ଆସିବା, ହଁ ସୁବିଧା।
ପୁରୀ ପ୍ରତି ଏତେ ଆକର୍ଷଣ ଆପଣଙ୍କର କାହିଁକି ରହିଛି?
ଆଜ୍ଞା ବିଶ୍ୱ ବ୍ରହ୍ମାଣ୍ଡର ପତି ଆଜ୍ଞା, ଏଇ ବିଶ୍ୱକେ ଯେ ତିଆରି କରିଛି ସେ ପତି ରହୁଛନ୍ତି ଆଜ୍ଞା। ଏଥିରେ ମାଟିର ସମାନ ମଧ୍ୟ ହେଇପାରିବେ ନାହିଁ ଆଜ୍ଞା। ଆମ ଘରେ ବି ପୂଜା କରୁଛୁ ଜଗନ୍ନାଥ ନେଇକିରି, ମୋ ସ୍ତ୍ରୀଟା ଆଜ୍ଞା ନେଇକିରି ପୂଜା କରୁଛୁ।
ଘରେ ପୂଜା କରୁଛନ୍ତି, ଏଠି ଦର୍ଶନ କରୁଛନ୍ତି, କ'ଣ କିଛି ପ୍ରଭେଦ ରହୁଛି ନା ସେଇ ଭାବ ପାଉଛନ୍ତି?
ଆଜ୍ଞା ଏଇ ବିଶ୍ୱ ବ୍ରହ୍ମାଣ୍ଡର ପତି ଆଜ୍ଞା ଆସି ବଡ଼ଦାଣ୍ଡରେ ପାଦ ମାଡ଼ିଦେଲା କ୍ଷଣି ଆଜ୍ଞା ଅନ୍ତର ପୁରା ପବିତ୍ର ଲାଗିଯାଉଛି ଆଜ୍ଞା, ଆଉ କିଛି ସ୍ୱର ପଡ଼ୁନି ଆଜ୍ଞା। ସେ ପ୍ରଭୁଙ୍କର କଥା କହି ହେବନି ଆଜ୍ଞା।
ଯିଏ ଅବ୍ୟକ୍ତ, ଯାହାଙ୍କର ବ୍ୟକ୍ତ କରି ହୁଏ ନାହିଁ, ଯିଏ ଯାହାଙ୍କର କଥା ଅପ୍ରକାଶ୍ୟ, ପ୍ରକାଶ କରି ହୁଏ ନାହିଁ, କେବଳ ଅନୁଭବ କରି ହୁଏ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କର ଭକ୍ତକୁ।
ଗ୍ୟାରେଣ୍ଟି ଆଜ୍ଞା। ମୋର କିଛି ନଥିଲା ଆଜ୍ଞା, ସେହି ଜଗତର ପିତା, ସେହି ଜଗତର ବନ୍ଧୁ, ଯାହାକି ଆମର ଗୀତାରେ କୁହାହେଇଛି, ଅନ୍ୟାନ୍ୟ ଚିନ୍ତୟନ୍ତଂ ମାଂ ଯେ ଜନ ପ୍ରଜପାସତେ ତେସାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମ ବହାମିହମ୍।
ଆପଣ ଗୀତା ପଢ଼ନ୍ତି?
ଆଜ୍ଞା ଟିକେ ଟିକେ ପଢ଼େ, ଭାଗବତ ଟିକେ ଟିକେ ପଢ଼େ। ତାପରେ ଆମର ଇଏ ଯେଉଁ ଗୋବର୍ଦ୍ଧନ ମଠକୁ ମଧ୍ୟ ଆମର ସବୁ କିଛି ଲିଙ୍କ ଅଛି, ଟିକେ ଆସୁ ଆମେ ସେଠିକେ ଗୁରୁ ପୂର୍ଣ୍ଣିମା ଦର୍ଶନ କରିକି ଯାଉ।
ଆଧ୍ୟାତ୍ମିକତାବାଦୀ, ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ଆପଣଙ୍କର ଟିକେ ଆଗ୍ରହ ରହିଛି?
ଆଜ୍ଞା ସେହି ପିତା ମାତାଙ୍କର ଦୟା, ସେହି ଜଗତର ପିତା ଜଗତର ନାଥଙ୍କର ଦୟା ଆଜ୍ଞା, ସେ ଜନ୍ମ କରିଛନ୍ତି।
ସିଏ ନ ଚାହିଁଲେ ହେବନି?
କିଛି ସମ୍ଭବ ନୁହଁ ଆଜ୍ଞା, ପତ୍ର ମଧ୍ୟ ହଳିବ ନାହିଁ। ସେହି ଜଗତର ପିତା ସେ ହିଁ ସବୁ କରୁଛନ୍ତି ଆଜ୍ଞା, ସେ ସବୁ ଦେଉଛନ୍ତି। ଆଜି ଯଦି ଦୁଃଖ ଦେଇଛନ୍ତି, କାଲି ସୁଖ ଦେଉଛନ୍ତି।
କେବେ ଦେଇଛନ୍ତି ମହାପ୍ରଭୁ ଦୁଃଖ ଆପଣ?
ହଁ ଆଜ୍ଞା, ଦୁଃଖ ବି ଦେଇଛନ୍ତି ଆଉ ସୁଖ ବି ଦେଇଛନ୍ତି ଆଜ୍ଞା। ମୋର ତ ଚଳିବା ଲାଗି ଆପଣଙ୍କୁ କାହିଁକି ମୁଁ କହିବି, ଚଳିବା ଲାଗି ମଧ୍ୟ ଅସୁବିଧା ଥିଲା ଆଜ୍ଞା। 6-7 ଏକର ଜମିନ ଥିଲା, ଖାଇବାକୁ ମିଳୁନଥିଲା ଆଜ୍ଞା। ଯେତେବେଳେ ଆସିକିରି ପ୍ରଥମରେ ପ୍ରଭୁଙ୍କୁ ମୁଁ 85 ସାଲରେ ଦର୍ଶନ କଲି, ଡୋରିଟେ ବାନ୍ଧିଲି, ତାପରେ ଟିକେ ଡାଉନ୍ ହେଇଗଲା ବିଜନେସ୍, ତାପରେ ବିଜନେସ୍ ଚାଲିଲା, ଏମିତି ଏମିତି ହେଇଗଲା। ତାପରେ ଯେତେବେଳେ ପ୍ରଭୁ ମୋ ସ୍ତ୍ରୀ ପାଖକୁ ଗଲେ, ସେଦିନ ଠାରୁ ଆଜ୍ଞା ମୋର ଖାଇବା ପିନ୍ଧିବା ଲାଗି ଆଜ୍ଞା କିଛି ଅସୁବିଧା ହେଲାନି ଆଜ୍ଞା।
ସବୁ ମହାପ୍ରଭୁ ଦେଇଛନ୍ତି।
ଏଇ ଠାକୁର ପ୍ରଭୁ ଦେଲେ ଆଜ୍ଞା।
ଏଇ ତ ତାଙ୍କର ସଂସାର, ତାଙ୍କ ସଂସାରକୁ ସିଏ ଚଳାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଆପଣଙ୍କର ସେଇ ଯେଉଁ ଭକ୍ତିର କଥା ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ। ମହାପ୍ରଭୁ ଆପଣଙ୍କର ସପରିବାରଙ୍କୁ ସଦୟ ହୁଅନ୍ତୁ, ଏଇ ପ୍ରାର୍ଥନା ମଧ୍ୟ ମହାପ୍ରଭୁ କରିବା। ଜୟ ଜଗନ୍ନାଥ। ଭକ୍ତି ଭକ୍ତ ସବୁବେଳେ ଏକାଠି ରହିଥାନ୍ତି। ଭକ୍ତକୁ କେବେ ଭକ୍ତି ଛାଡ଼ି ନଥାଏ, ଭକ୍ତିକି କେବେ ଭକ୍ତ ଛାଡ଼ି ନଥାଏ। ଯେମିତି ଭଗବାନ ଛାଡ଼ି ନଥାନ୍ତି ଭକ୍ତକୁ, ସେମିତି ଆପଣାର କରି ନେଇଥାନ୍ତି ସବୁବେଳେ ସବୁ ମୁହୂର୍ତ୍ତରେ। କେବେ କ'ଣ ଭଗବାନ ତାକୁ ଛାଡ଼ିବାକୁ ଚାହାନ୍ତି ଭକ୍ତଙ୍କୁ? ଭକ୍ତ ମୋଟେ ଛାଡ଼ି ନଥାନ୍ତି, ଭଗବାନ ମଧ୍ୟ ଛାଡ଼ି ନଥାନ୍ତି। ନିଶ୍ଚିତ ଭାବରେ ଏ ଭକ୍ତ ଭଗବାନଙ୍କର ସମ୍ପର୍କ ମଧୁର ସମ୍ପର୍କ ହେଇଥାଏ। ଯେଉଁ ଭକ୍ତ ଭଗବାନଙ୍କର ସମ୍ପର୍କକୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଇଁ ସେ ତାଙ୍କର ଭକ୍ତିର ବିଶ୍ୱାସର କଥା କୁହାଇଥାନ୍ତି। ତେବେ ଭକ୍ତି ଯିଏ କରିଥାଏ, କିଏ କରିଥାଏ? ଭକ୍ତ କରିଥାଏ। ଆସନ୍ତୁ ଯିବା, ସେଇ ଭକ୍ତମାନେ ଭକ୍ତମାନେ ନିଶ୍ଚିତ ମହାପ୍ରଭୁଙ୍କୁ ଦର୍ଶନ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପୁଷ୍ପଲତା ସୁତାର।
କେଉଁଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଚାନ୍ଦୋଳରୁ। ଆପଣଙ୍କର ମନ ଟିକେ ଦୁଃଖ ରହିଛି?
ନା ନା, ଦୁଃଖ ନାହିଁ, ସୁଖ।
ଆଉ ଆପଣ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିକି କିଏ କେବେ ଦୁଃଖୀ ଭଳି ଠିଆ ହୁଏନି, ସ୍ମିତହାସ୍ୟ ରହିଥାଏ। ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି ନା କରିବେ?
କରିଛି, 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 ଥରେ କରିଛି, ପୁଣି ଯିବି। ଏବେ ଟିକେ ଏଠି କହିଦେଇକି ଯିବି, ଟିକେ ଅନୁମତି।
ଅନୁଭୂତି କହିବା ପାଇଁ ଏତେ ଆଗ୍ରହ କାହିଁକି ଆସ?
ଆଉ ଅଛି ମନରେ, କେତେ ଦିନ ହେଲାଣି ଆଶା କରିଛି, ସବୁଦିନେ ଭାବୁଛି ଟିକେ କହିବି ବୋଲି। ଟିକେ ପ୍ରଭୁଙ୍କ ଦୟା ଆଜି ହେଲା, ଆଜି ଆସିକି ଟିକେ ଏଠି ଛିଡ଼ା ହେଇଛି କହିବା ପାଇଁକା।
ଥରେ ପ୍ରଭୁଙ୍କୁ ଦର୍ଶନ କରି ଆଉ ଥରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଏ ଇଚ୍ଛା କାହିଁକି ଜାଗ୍ରତ ହୁଏ ଆପଣଙ୍କର? ଥରେ ତ ଦେଖିଦେଲେ ହେଇଯାନ୍ତା।
ନା ନା, ଆଉ ଟିକେ ଯେତେ ଦେଖିଲେ ମନ ପୁରୁନି, ଇଚ୍ଛା ହେଉଛି ଦେଖିବା ପାଇଁକା।
ସେ ରୂପରେ କ'ଣ ରଖିଛନ୍ତି ମହାପ୍ରଭୁ ଆପଣ ଜାଣିଛନ୍ତି?
ହଁ ହଁ ହଁ, ମହାପ୍ରଭୁ ପୁରା ମହାନ। ହଁ, ଆଉ ଦେଖିବା ପାଇଁ ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହେଉନି ପ୍ରଭୁଙ୍କୁ।
କେତେ ଥର ଆସନ୍ତି ପୁରୀକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ହଁ, ଆସେ, ବର୍ଷକୁ 2 ଥର 3 ଥର ଏମିତି ଆସିଛି।
ଦର୍ଶନ କରନ୍ତି? ଦର୍ଶନ ଭଲରେ ଭଲରେ ହେଇଯାଏ?
ହଁ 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 ହଁ, ପୁରା ମହାପ୍ରଭୁ ପୁରା ଭଲରେ ଭଲରେ ଦର୍ଶନ ଦିଅନ୍ତି।
ଯେବେ ମହାପ୍ରଭୁ ଦର୍ଶନ ଦିଅନ୍ତି ନାହିଁ, ଏମିତି ଘଟିଥିବ?
ନା ନା, କେବେ ଘଟିନି ସେମିତି। ପ୍ରଭୁ ପୁରା ଭଲରେ ଦର୍ଶନ ଦେଇଛନ୍ତି।
ଯେବେ ଧର ଚାହିଁଥିବେ ପୁରୀ ଆସିବାକୁ, ପୁରୀ ଆସିପାରି ନାହାନ୍ତି, ମନ ଦୁଃଖ ହୁଏନି?
ହଁ, ମନ ଦୁଃଖ ହେଇଥିଲା। କାର୍ତ୍ତିକ ମାସରେ ଆସିଥିଲି, ହେଲା, ତା 15 ଦିନ ଆସିବାକୁ ବାହାରିଲି, ଆଉ ଆସିପାରିଲିନି, ସେଇଠୁ ଆଜି ଆସିଲି। ମନ ଟିକେ ଦୁଃଖ ହେଲା, କାନ୍ଦି ପକେଇଲି। ପୁଣି ସେଇଠୁ ମନ ବୁଝେଇଦେଲି, ମୁଁ କହିଲି ମୁଁ ତ ଯିବି ଆଉ ହେଲା। ଠାକୁରଙ୍କୁ ସବୁବେଳେ ମୁଁ ଡାକେ।
ସବୁବେଳେ ଠାକୁରଙ୍କୁ ଡାକନ୍ତି, ଠାକୁର କେବେ ପାଖକୁ ଯାଇଛନ୍ତି?
ହଁ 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 ହଁ, ଠାକୁର ଅଛନ୍ତି, ଠାକୁରକୁ ମୁଁ ଦେଖିଛି। ଠାକୁର ମୋତେ ଦେଖା।
କେମିତି ଦେଖା ହେଲେ ଦେଖିଲେ ଆପଣ?
ସ୍ୱପ୍ନରେ। ସ୍ୱପ୍ନରେ ଏଥରେ ନଥିଲେ, ରାତିରେ ପୁରା ମୁଁ ଭୟ କରିଗଲି ଏକୁଟିଆ, ହେଲା। ମୁଁ ଠାକୁରଙ୍କୁ ପୁରା ଦେଖିଛି ପୁରା, ଏ ଠାକୁର ପୁରା ମହାନ। ହଁ ହଁ, ମୁଁ ପୁରା ସକାଳୁ ଯେତେବେଳେ ନିଦ ଭାଙ୍ଗିଲା, ମୁଁ କହିଲି ରାତି ସାରା ମୁଁ ଠାକୁରଙ୍କୁ ଦେଖିଲି। ସକାଳୁ ମୁଁ ପୁରା ହସିଲି ହସିଲି, ଖୁସି ହେଲି ଯେ ଏତେ ଖୁସି ହେଲି, କାନ୍ଦିଲି, ଖୁସି ହେଲି ବି। ମୁଁ କହିଲି ଠାକୁର ମୋ ପାଖକୁ ଆସିଥିଲେ, ପୁରା ଜଗିକି ପୁରା ରହିଲେ ରାତିରେ ପୁରା।
କ'ଣ ଆପଣଙ୍କର ହେଇଥିଲା, ଆପଣଙ୍କୁ ଜଗିଲେ ମହାପ୍ରଭୁ ନିଜେ?
ଏଥରେ ନଥିଲେ ଟିକେ ଭୟ କରି ଯାଇଥିଲି। ଏବେ ଏଇ 15 ଦିନ ଖଣ୍ଡେ ହବ ହେଲା, ଠାକୁର ପୁରା ଭଲ ଭଲ ମାନେ କଥା କହିକି ପୁରା ରାତି ସାରା ପୁରା ଗପିଲେ ମୋ ସାଙ୍ଗରେ। ସବୁ ରାତି ଯେମିତି ପାଇଗଲା, ଠାକୁର ପଳେଇ ଗଲେ ପାହାଚ ଚଢ଼ିକିରି। ମୁଁ ଜାଣିପାରିଲି ସେଇଠି, ମୁଁ କହିଲି ଇରେ ଇରେ, ଠାକୁରଙ୍କୁ ମୁଁ ଡାକିକି ଶୋଇଥିଲି, ଠାକୁର ଆସିକି ମୋତେ ଜଗିଥିଲେ। ଠାକୁର ମହାନ ପୁରା ଏମିତି।
ଆପଣ ସପନରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଅନ୍ତର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଭାବନା ଭିତରେ ମହାପ୍ରଭୁଙ୍କୁ ଖୋଜୁଛନ୍ତି ନିଶ୍ଚିତ।
ସବୁବେଳେ ଠାକୁରଙ୍କ ଛଡ଼ା ମୋର କେହି ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। କ'ଣ ଅନୁଭୂତି ଅଛି?
ପୁଅଟିଏ ମୋର ପୁରା କିଛି ନଥିଲା, ଭିତରେ ଭିତରେ ପୁରା ସେତେବେଳେ ମୋର ରୋଜଗାର ନଥିଲା, 5 ଟଙ୍କା ହେଇକି ମୋ ପାଖରେ ନଥିଲା। ମୋ ପୁଅ ପୁରା ନେଳି ପଡ଼ିଗଲାଣି, ସେତେବେଳେ ରୋଜଗାର ନଥିଲା, 30 ବର୍ଷର କଥା କହୁଛି ଜାଣିଲେ। କିନ୍ତୁ ପୁଅ ପୁରା ନେଳି ପଡ଼ିଗଲାଣି। ମୁଁ ସମସ୍ତଙ୍କ ଗୋଡ଼ ଧଇଲି ସାର୍, ଗୋଡ଼ ସମସ୍ତଙ୍କର ଧଇଲି। ମୁଁ କହିଲି ମୋତେ କିଏ 50 ଟଙ୍କା ଦିଅନ୍ତା କି, ମୁଁ ହେଲେ କେଉଁଠିକି ଟିକେ ନେଇଯାଆନ୍ତି। ମୁଁ ସମସ୍ତଙ୍କ ଗୋଡ଼ ଧଇଲି ସାହିରେ, କେହି ମୋତେ ଦେଲେ ନାହିଁ, କିନ୍ତୁ ପ୍ରଭୁଙ୍କୁ ମୁଁ ଧରିଥିଲି। ପୁଅ କ'ଣ କରିଛି ନା, ରାତି ସାରା ମୁଁ ଖାଇନି କି ରୋଷେଇବାସ ହେଇନି, ମୁଁ ଖାଇନି କି ତା ବାପା ବି ଖାଇନାହାନ୍ତି। ପୁଅ ଖାଲି ଘଣ୍ଟାକ ପରେ ଘଡ଼କିନା ହେଉଛି, ଘଣ୍ଟାକ ପରେ ଘଡ଼କିନା ହେଉଛି। ମୁଁ ଠାକୁରଙ୍କୁ ପୁରା ଧରିଛି। ଆଉ ମୁଁ କହିଲି, ପ୍ରଭୁ ରଖିଲେ ରଖିବ ତୁମେ, ମାଇଲେ ମାରିବ। ଆଉ ମୁଁ ଆଉ ମୋର କିଛି ନାହିଁ ନା, ପଇସା ବି 5 ଟଙ୍କା ହେଇକି ବି ନଥିଲା। ପ୍ରଭୁଙ୍କୁ ମୁଁ ଧରିଛି। ଆଉ ପୁଅ ଯେମିତି ଘଣ୍ଟାକ ପରେ ଖାଲି ଘଡ଼କିନା ହେଉଛି, ଖାଲି ଟିକେ ଦେଖି ଦେଉଛି ପୁଅକୁ, ଖାଲି ଦେଖି ଦେଉଛି ପୁଅ କ'ଣ ହେଲା ଭାବୁଛି। ସେଇଠୁ ପୁଅ ସେଇଠୁ କ'ଣ କରିଛି ନା, ଦେଖିଲା ବେଳକୁ ଆଉ କିଛି ହେଉନି। ମୁଁ ଏମିତି ଏମିତି ରାତି ପାଇଲା, ପୁରା ଉପାସ ରାତି ପାଇଲା। ମୁଁ ଖାଲି ମୁଣ୍ଡ ବାଡ଼େଇକି କାନ୍ଦୁଛି, ମୋତେ କେହି ପଇସା ଦେଲେ ନାହିଁ। ସକାଳ ହେଲା, ସେଇଠୁ ସମସ୍ତଙ୍କୁ ଡାକିଲି, କେହି ଦେଲେ। ପକେଇଲା, ଏମିତି ଆଖି ପକେଇଦେଲା ପୁଅ ଉପରେ ନା, ଏତେ ବଡ଼ ପୁଅ ଏମିତି ନେଳି ପଡ଼ିଗଲାଣି, ଆଉ କିଛି ନାହିଁ, ସେ ନିଶ୍ୱାସ ବି ଯାଉନଥିଲା। ସେଇଠୁ ସାହିରେ ସବୁ କ'ଣ କରିଚିନି ନା, ସବୁ ଯାଇକି ହାଣ୍ଡି ଆଟିକା ସବୁ ଉଗାରି ସାରିଲେଣି, ମାନେ ମୋ ପୁଅକୁ ଏମିତି ଭାବିଲେ ଏ ଆଉ ନାହିଁ ବୋଲି। ସେଇଠୁ ମୁଁ କ'ଣ କଲି ନା, ମୁଁ ଠାକୁରଙ୍କୁ ଧରିଛି। ମୁଁ କହିଲି ଠାକୁର ନିଶ୍ଚିତ ରକ୍ଷା କରିବେ, ମୁଁ ପ୍ରକୃତରେ ଠାକୁରଙ୍କୁ ଧରିଛି। ସେଇଠୁ କ'ଣ କରିଛି ନା, ସେ ବୁଢ଼ୀଟି ଆସିଲେ। ସେ ବୁଢ଼ୀ ବି ଆମ ଗାଁର ନୁହଁ, ଅନ୍ୟ ଗାଁର ବୁଢ଼ୀଟିଏ। ଆସିକି କହିଲେ, ଇରେ ମା, ଏ ପୁଅ କ'ଣ ଏମିତି ହେଲାଣି? ମୁଁ କହିଲି ହଁ ବା, ପଇସା ନାହିଁ, ଆଉ କେଉଁଠିକି ନେବି? ମୁଁ ଯାହାକୁ ମାଗୁଛି ବି ମୋତେ କେହି 50 ଟଙ୍କା ବି ଦେଉନାହାନ୍ତି। ଆଉ କ'ଣ କରିବି? ଠାକୁର ରଖିଲେ ରଖିବେ, ନହେଲେ ମାରିଲେ ମାରିବେ, ଆଉ କ'ଣ କରିବି? ମା ହେଇକି କ'ଣ କରିବି? ଆଉ ବାପାଙ୍କର ତ ରୋଜଗାର ନାହିଁ। ସେଇଠୁ ସେ ବୁଢ଼ୀ ଡାକିକି ନେଲେ ତା ବାପାକୁ। ବାପାକୁ ଡାକିକି ନେଇକି 200 ଟଙ୍କା ଦେଲେ। 200 ଟଙ୍କା ଦେଲେ, ସେଇଠୁ ସବୁ ବତେଇ ଦେଲେ, ମାନେ କଟକ ଶିଶୁ ଭବନ ମୁଁ ଯିବି ନା, ସବୁ ବତେଇ ଦେଲେ, ଏମିତି ଯିବୁ ସେଇଠୁ କହିଦେଲେ। ମୁଁ ସେଇଠୁ କ'ଣ କଲି ନା, ଗଲି, ପୁଅକୁ ଧଇଲି ଗୋଟେ, ସେତେବେଳେ ତ ସାର୍ କିଛି ବି ନଥାଏ, କିନ୍ତୁ ଗୋଟେ ଏମିତି ବେଡ଼ସିଟ୍ରେ ଏମିତି ପୁଅକୁ ଧଇଲି। ଧରିକିରି ସେଇଠୁ କଟକ ରିକ୍ସାରେ ଆଗେ ଗଲି ଷ୍ଟାଣ୍ଡକୁ। ଷ୍ଟାଣ୍ଡ ଯାକେ ଯାଉଛି, ପୁଅ ସେମିତି ଘଣ୍ଟାକରେ ଘଡ଼କିନା ହେଉଛି, କିନ୍ତୁ ଦେଖିଲା ବେଳକୁ ଆଉ କିଛି ହେଉନି, ହଲୁନି କି ଚଲୁନି କି ନିଶ୍ୱାସ ବି ନାହିଁ ପୁଅର। ମୁଁ ବି ଦେଖୁଛି ପୁଅ ବି ଖାଉନି କି ପାଣି ବି ପିଉନଥିଲା ହେଲା। ସେଇଠୁ ମୁଁ କ'ଣ କଲି, ଏମିତି ଧରିଛି। ମୁଁ କହିଲି ପ୍ରଭୁ ରଖିଲେ ରଖିବେ, ମାରିଲେ ମାରିବେ, ମୁଁ ତ ପ୍ରଭୁକୁ ଧରିଛି। ଆଉ ତା ଭିତରେ ସେମିତି ପଇଛି ବେଡ଼ସିଟ୍ ଭିତରେ ପୁଅ। ଆଉ ସେଇଠୁ ମୁଁ ବସିଲି, ଯାଇକିରି କଟକରେ ପହଞ୍ଚିଲି। କଟକରେ ଯେତେବେଳେ ଆଡ଼ମିସନ୍ କରିଦେଇଛି, ଆଡ଼ମିସନ୍ କରିକି କଟକରେ ଯେତେବେଳେ ପୁଅକୁ ଶୋଇ ଦେଇଛି, ଡାକ୍ତର ନୁହଁ ପୁରା ଛାନିଆ ହେଇଗଲେ, କହିଲେ ଇଏ ପିଲା ନାହିଁ। ମୁଁ କହିଲି କ'ଣ ପିଲା ନାହିଁ? ମୁଁ ଠାକୁର ନିଶ୍ଚିତ ମୋ ପୁଅକୁ ରକ୍ଷା କରିବେ, ମୁଁ ନେଇକି ଯିବି ମୋ ପୁଅକୁ। ମୁଁ ସେଇଠୁ କ'ଣ କଲି, ଯେମିତି ଡାକ୍ତର ଦେଖିଲେ, ଚିପି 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 ଏମିତି ଧରିକିରି ଫୋପାଡ଼ି ଦେଲେ ସେ ଗଦି ଉପରେ। ମୋ ପୁଅ କିଛି ହେଲାନି, ହଲିଲାନି କି ଚଲିଲାନି କି ନିଶ୍ୱାସ ନାହିଁ। ସେଇଠୁ ସାଲାଇନ୍ ଦେଲେ। ମୁଁ ସେଇଠୁ କ'ଣ କରୁଛି ନା, ଲୋକ ସେଇଠୁ ଘେରଉ ହେଇଗଲେ, କହିଲେ ଇଏ ଛୁଆଟା ନାହିଁ। ଯେତେବେଳେ ଘେରଉ ହେଇଗଲେ, ମୋର ସନ୍ଦେହ ହେଲା। ମୁଁ କହିଲି ମୋ ପୁଅ ନାହିଁ ବୋଲି ଲୋକ ସବୁ ଘେରଉ ହେଇଗଲେଣି। ମୁଁ ସେଇଠୁ କ'ଣ କଲି ନା, ତାଙ୍କ ସେ ଲୋକ ପଛପଟକୁ ବସି ପଇଲି। ଯେମିତି ବସି ପଇଲି, ସେଇଠୁ ଚିପି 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 ଚିପିକିରି କେଉଁଠି ତାର ନିଶ୍ୱାସ ଥିଲା ମୁଁ ବି ଜାଣିନି, କେଉଁଠି ନିଶ୍ୱାସ ଥିଲା। ସେଇଠୁ ତା ବାପାକୁ ସେଇଠୁ ଗୋଟେ ମେଡ଼ିସିନ ଦୋକାନକୁ ପଠେଇଦେଲେ ଆଣିବା ପାଇଁକା, ସାଲାଇନ୍ ଫାଲାଇନ୍ ମେଡ଼ିସିନ। ତା ବାପା ପଳେଇ ଯାଇଛନ୍ତି। ସେଇଠୁ ଖୋଜିଲେ ଖୋଜିଲେ, ଡାକ୍ତର କହିଲେ ତା ମା କୁଆଡ଼େ ଗଲା? ମୁଁ ସେଇଠୁ ଉଠିଗଲି ଭୁସ୍କିନା। ମୁଁ କହିଲି ମୁଁ ଜାଣିଛି, ମୁଁ ଏତେ ବୁଦ୍ଧି ନାହିଁ, 30 ବର୍ଷର କଥା। ମୁଁ କହିଲି ମୋ ପୁଅ ବୋଧେ ନାହିଁ, ସେଇଥିପାଇଁକା ମାଆକୁ ଖୋଜୁଛନ୍ତି। ଆଉ ପ୍ରଭୁକୁ ଡାକିକି ଉଠିଗଲି। ସେଇଠୁ ଡାକ୍ତର କହିଲେ ତା ମା କୁଆଡ଼େ ଗଲା, ସେ ପିଲାର ମା କୁଆଡ଼େ ଗଲା? ମୁଁ ସେଇଠୁ କହିଲି ମୁଁ ଏଇଠି ଅଛି। ମୁଁ କହିକି ଯେତେବେଳେ ଏଇଠି ଅଛି ବୋଲି କହିଲେ, ସେ ଡାକ୍ତର କହିଲେ ପକା କାନ୍ଧରେ। ମୁଁ କହିଲି ପିଲା ନଥିଲେ କହନ୍ତି କାନ୍ଧରେ ପକେଇକି ନେଇଯା ବୋଲି। ମୁଁ ସେ ଡାକ୍ତର ଗୋଡ଼ ତଳେ ଦାଲୁକୁ ନା କଚାଡ଼ି ହେଇ ପଇଲି ଠିଆ ଠିଆ, ମୁଁ ଆଉ ଜାଣିନି। ସେ ଡାକ୍ତର କହିଲେ ମା ମୋ ଗୋଡ଼ ତଳେ ପଡ଼ନା, ତୁ ଠାକୁରଙ୍କୁ ଡାକେ। ମୋର ସେଇଠି ସାହସ ହେଇଗଲା। ମୁଁ କହିଲି ଠାକୁର ତାହେଲେ ମୋ ପୁଅକୁ ରଖିଛନ୍ତି। କେଉଁଠି ବି ନିଶ୍ୱାସ ନଥିଲା, ଆଉ କେଉଁଠି ବି ହଲୁନଥିଲା ବି ଖାଉନଥିଲା, ପାଣି ବି ଯାଉନଥିଲା।
ସେ ପିଲା ବର୍ତ୍ତମାନ ସୁସ୍ଥ ଅଛି ନା ଅସୁସ୍ଥ ଅଛି?
ସୁସ୍ଥ ଅଛି। ମୋ ପୁଅ ପୁରା ମଣିଷ ହେଇଯାଇଛି। ମୁଁ ଠାକୁରଙ୍କୁ 30 ବର୍ଷ ହେଲାଣି ମୁଁ ଠାକୁରଙ୍କୁ ସବୁବେଳେ ପାଇଁକା ଡାକେ।
ମହାପ୍ରଭୁ ପୁଅକୁ ବଞ୍ଚେଇ ଦେଇଛନ୍ତି।
ବଞ୍ଚେଇ ଦେଇଛନ୍ତି।
ଯାହା ହଉ, ଆପଣଙ୍କର ଅନୁଭୂତି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆମର ଭକ୍ତବନ୍ଧୁମାନଙ୍କୁ। ଯେଉଁ ନବଜୀବନ ଦେଇଛନ୍ତି ଆପଣଙ୍କ ପୁଅକୁ, ନିଶ୍ଚିତ ଭାବରେ ଜୀବନ ରକ୍ଷା କରିଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ
ନମିତା ମାକୁ ଧନ୍ୟ କହିବ। ଆମେ କିଛି ଜାଣିପାରୁନଥିଲୁ, ଏଇ ଚ୍ୟାନେଲ ଦ୍ୱାରା ସବୁବେଳେ ପାଇଁ ସକାଳୁ ରାତି 12ଟା ଯାକେ ଆମେ ସବୁ ଦେଖୁଛୁ। ଆଉ ତାଙ୍କ ସ୍ୱାମୀକି କୋଟି କୋଟି ପ୍ରଣାମ, ନମିତା ମାକୁ କୋଟି କୋଟି ପ୍ରଣାମ, ଶେଷଦେବ ସାର୍ଙ୍କୁ କୋଟି କୋଟି ପ୍ରଣାମ, ସମସ୍ତ।
ଜୟ ଜଗନ୍ନାଥ। ରହିଲୁ ମା, ଆପଣଙ୍କୁ ନିଶ୍ଚିତ ଭାବରେ ମହାପ୍ରଭୁ ସେଇ କୃପା କରୁଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଛାଡ଼ି ନଥାଏ, ମାରେ ହରିତ ରଖେ କିଏ, ରଖେ ହରିତ ମାରେ କିଏ। ନବଜୀବନ ଦେଇଥାନ୍ତି ମହାପ୍ରଭୁ, ପୁନର୍ଜନ୍ମ ଦେଇଥାନ୍ତି ମହାପ୍ରଭୁ, ଜୀବନକୁ ସୁରକ୍ଷା ଦେଇଥାନ୍ତି ମହାପ୍ରଭୁ, ଜୀବନ ନେଇଥାନ୍ତି ମହାପ୍ରଭୁ, ଜୀବନ ଦେଇଥାନ୍ତି ମହାପ୍ରଭୁ। ସବୁ ମହାପ୍ରଭୁ, ଈଶ୍ୱର ହିଁ ସବୁ। ସବୁକିଛି ଯିଏ ଭାବିଥାଏ, ମହାପ୍ରଭୁଙ୍କୁ ସମର୍ପି ଯାଇଥାଏ, ନିଶ୍ଚିତ ଭାବରେ ମୃତ୍ୟୁ ମୁଖରୁ ମହାପ୍ରଭୁ ରକ୍ଷା କରିଥାନ୍ତି। ଆସନ୍ତୁ ଯିବା, ଅନେକ ଭକ୍ତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଟିକେ ବୁଲି ଯାଆନ୍ତୁ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ଦଣ୍ଡପାଣି ଚୌଧୁରୀ, ଗଞ୍ଜାମ ସୁରଙ୍ଗୀ ପଦାଦିଗିରୁ ମୁଁ ଆସିଛି ଆଜ୍ଞା।
ଆଚ୍ଛା, ଗାଁ ନାଁ ତ ଆମେ ଜାଣିଲୁ। କାଳିଆର ଦର୍ଶନ ପାଇଁ ଆସିଥିଲେ?
ହଁ ଆଜ୍ଞା, କାଳିଆର ଦର୍ଶନ ପାଇଁ ଆସିଥିଲି। 2001ଠୁ ମୁଁ କଣ୍ଟିନ୍ୟୁ ମାସରେ 25-30 ଥର ଦର୍ଶନ କରେ। ଏଇ ଜୟ ଜଗନ୍ନାଥ ଟିଭି ଦେଖିଲାଠୁ ମୋର ଆହୁରି ବେଶୀ ଟିକେ ଇଏ ବଢ଼ିଯାଇଛି।
ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ବେଶୀ ହେଇଯାଇଛନ୍ତି।
ହଁ ସାର୍, ଏଇଟା ମୋର ଗୋଟେ କାହାଣୀ ଭଳିଆ। ମୋର କଲେଜ କ୍ୟାରିୟରରେ ସେତେବେଳେ ମୁଁ କୌଣସି ଦେବାଦେବୀ କାହାକୁ ମାନୁନଥାଏ, ପାଠ ପଢ଼ୁଥିବାର, ଖେଳକୁଦ ଇନ୍ଦରେ ବୁଲୁଥିବାର। ହେଲେ ଆମର ସାଉନ୍ତିଆଲି କଲେଜ ତରଫରୁ ଆମେ ଜୋନାଲ ଚମ୍ପିଆନ ହେଇଥିଲୁ ବ୍ରହ୍ମପୁରରେ, ଖଲିକୋଟ କଲେଜରେ ପୁରା ଚମ୍ପିଆନ ହେଇଥିଲୁ। ସେଠୁ ଆମକୁ ଷ୍ଟେଟ୍ ଲେଭେଲ୍ ପଡ଼ିଥିଲା ଆମକୁ ଆର୍ ଆର୍ ବିଦ୍ୟାପୀଠ ବୋଲେ ଆମର ଏ ଚନ୍ଦ୍ରଶେଖର କଲେଜ ପୁରୀ। ହେଲେ 7 ଦିନ ଆମର କଟିଲା ସାର୍ ପୁରୀ ଭିତରେ, କିନ୍ତୁ ଦିନେ ହେଲେ ମଧ୍ୟ ମୁଁ ଦର୍ଶନ କରିପାରିଲିନି ଆଉ ମହାପ୍ରଭୁଙ୍କର ମହାପ୍ରସାଦ ଖାଇପାରିଲିନି 7 ଦିନ ଭିତରେ। ସେଇଠୁ ମୋର ଗୋଟେ ଭକ୍ତର ଗୋଟେ ଆବେଗ ଆସିଲା, କ'ଣ ହେଲା ଏମିତି ଗୋଟେ 7 ଦିନ ଭିତରେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲିନି। ଆସିଛି 7 ଦିନ ଭିତରେ ମୁଁ 6-7 ଥର ଆସିଛି ମନ୍ଦିର ଭିତରୁ ଚନ୍ଦ୍ରଶେଖର କଲେଜରୁ, କିନ୍ତୁ କ'ଣ ହେବାର ଆସିଲା ବେଳକୁ ଇଏ ପଡ଼ିଯାଇଥିବାର, କବାଟ ପଡ଼ିଯାଇଥିବାର, ଦର୍ଶନ ହେଇପାରିବାରନି। ହେଲେ ମୁଁ କ୍ୟାପ୍ଟେନ୍ ଥିଲି ତ ଆମର ପିଲାମାନେ ଆସିକି ଦେଖିକି ପଳେଇବାର। ଏମିତି ଗୋଟେ ଘଟଣା ହେଲା। ସେଇଠୁ ମନ ଭିତରେ ଯେତେବେଳେ ଭକ୍ତି ଆସିଲା, ସେଠି ଭାବିଲି ମୁଁ ଭକ୍ତର ହିଁ ଭଗବାନ। ଏବେ ପ୍ରତି ମାସରେ ମୁଁ କିଛି ହେଲେ ଭାବିନଥାଉଛି, ମୁଁ କର୍ମ ଜଞ୍ଜାଳ ଭିତରେ ଟିକେ ଛନ୍ଦି ହେଇଯାଇଛି ଏକୁଟିଆ ଜଣେ। ହେଲେ କେବେ ଟାଇମ୍ ହେଉଛି ମୁଁ କିଛି ଜାଣିପାରୁନି। ସନ୍ଧ୍ୟାବେଳକୁ ମୁଁ ବାହାରି ପଡ଼ୁଛି, ଏଇଠି ପହଞ୍ଚିଲା 12ଟା ଘଣ୍ଟେ। ଆକ୍ଚୁଆଲି ସେଇଟା ଗୋଟେ ମହାପ୍ରଭୁଙ୍କର ଗୋଟେ ଅଦୃଶ୍ୟ ଶକ୍ତି ହିଁ ମୋତେ ଟାଣି ଆଣୁଛି।
ଗୋଟେ ଆକର୍ଷଣ ରହୁଛି ମହାପ୍ରଭୁଙ୍କ ପ୍ରତି, ମହାପ୍ରଭୁଙ୍କର ମଧ୍ୟ ଅଦୃଶ୍ୟ ଶକ୍ତି ଆପଣଙ୍କୁ ଟାଣି ଆଣୁଛି, ଏକଥା ନିଜେ ଅନୁଭବ କରିପାରୁଛନ୍ତି?
ହଁ ସାର୍, ମୁଁ ତ କହିଲି ଆଗେ ପ୍ରଥମେ କହିଲି ପୁରା ସାର୍, ଏମିତି କଲେଜରେ ବୋଲେ ମୋର ଭକ୍ତି ନଥିଲା, ସେଥିପାଇଁ ବୋଲି ମୁଁ ଆସିପାରୁନଥିଲି। ଏଇଠିକି ଆସିକି ମଧ୍ୟ ଦର୍ଶନ କରିପାରିଲି, ମହାପ୍ରଭୁଙ୍କର ଅବଢ଼ା ମଧ୍ୟ ଖାଇପାରିଲି। କେବଳ ଅଣ୍ଡା, ମାଛ, ମାଂସ ଆମର କ୍ୟାଣ୍ଟିନରେ ଖାଦ୍ୟ ଦେବାର ଖାଇଦେଇକି ପଳେଇଲି। କିନ୍ତୁ ଯେତେବେଳେ ଭକ୍ତି ଆସିଲା, ଇଏ ହେଉଛନ୍ତି ଭକ୍ତିର ଠାକୁର, ଜଗତର ନାଥ, ଆଙ୍କ ପାଇଁ ବୋଲି ଆମେ ଆଉ ଅଧିକ କ'ଣ କହିବା ସାର୍। ଆଉ ଗୋଟେ କଥା ମଧ୍ୟ କହିବି, ମୁଁ ହରିଦ୍ୱାର, ବୃନ୍ଦାବନ ସବୁଠିକି ଯାଇଛି। ସବୁଠିକି ଗଲେ ତୁମେ କେଉଁଠୁ ଆସିଛନ୍ତି ବୋଲି ପଚାରୁଛନ୍ତି ମଧ୍ୟ କୋଶ୍ଚିନ୍ ମୋତେ। ମୁଁ ଏମିତି କଥାବାର୍ତ୍ତା ହେଲାବେଳେ ଓଡ଼ିଶା ବୋଲେ ପ୍ରାୟ ଲୋକ ଚିହ୍ନୁନାହାନ୍ତି, କିନ୍ତୁ ଜଗନ୍ନାଥ ଧାମ ପୁରୀ ବୋଲେ ଆମକୁ ଜୁହାର କରୁଛନ୍ତି ସେମାନେ। ଆମ ଠାକୁର ଏମିତି ଆମର ଏ ଠାକୁରଙ୍କର ଯେଉଁ ଆହୁରି କିଛି ସଂସ୍କାର କରିବା ପାଇଁ ଆମର ନମିତା ମ୍ୟାମ୍ ଆଉ ଆମର ଅଗ୍ରୱାଲ ସାର୍ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ତାଙ୍କୁ ମୋ ତରଫରୁ, ଓଡ଼ିଶା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଏଇ ଜନ୍ମଦିନରେ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେଇକି ମୁଁ ଏତିକି କହିବି।
ଆପଣଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ, ଦୁଇଟି ପୁସ୍ତକ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଏଥିପାଇଁ ଯେ ଆପଣ ସେମିତି ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ଆହୁରି ବଢ଼ିଯାଉ, ଜଗନ୍ନାଥଙ୍କୁ ସେମିତି ଦର୍ଶନ କରିବାକୁ ଆସୁଥାନ୍ତୁ। ଜୟ ଜଗନ୍ନାଥ।
ଭକ୍ତର ହିଁ ଜଗନ୍ନାଥ,
ଭକ୍ତର ଭଗବାନ। ଜୟ ଜଗନ୍ନାଥ। ଭକ୍ତର ଭଗବାନ, ଭଗବାନ ଭକ୍ତଙ୍କର, ଉଭୟ ସମସ୍ତେ ସମସ୍ତଙ୍କ ପାଖରେ ରହିଥାନ୍ତି। ଯେଉଁଠି ଶ୍ରଦ୍ଧା ଥାଏ, ଭକ୍ତି ଥାଏ, ମହାପ୍ରଭୁ ତ ସେଇଠି ଆସ୍ଥାନ ପକେଇଥାନ୍ତି ବା ସେଇଠି ବିରାଜମାନ କରିଥାନ୍ତି। ଭକ୍ତ ଜାଣିପାରି ନଥାଏ ଭଗବାନ ଆସିଛନ୍ତି କି ଆସିନାହାନ୍ତି, କେବଳ ଅନୁଭବ କରେ ନାଇଁ କୌଣସି ଏକ ଅଦୃଶ୍ୟ ଶକ୍ତି କିଛି କାମ ଦେଉଛି ମହାପ୍ରଭୁଙ୍କର। ଯେତେବେଳେ ହଉ, ଦର୍ଶନରେ ହଉ, କ୍ଷେତ୍ରକୁ ଆସିକି ହଉ, କ୍ଷେତ୍ର ଭାବନା ଦ୍ୱାରା ହଉ, ଅଦୃଶ୍ୟ ଶକ୍ତି, କିଛି ନା କିଛି ଶକ୍ତି ମହାପ୍ରଭୁ ରଖିଛନ୍ତି। ଯେତେବେଳେ ଆଖିକି ଦେଖିଦିଏ, ଆଖିରେ ସବୁକିଛି ରହିଛି। ଆସନ୍ତୁ ଯିବା, ଆହୁରି ଅନେକ ଭକ୍ତ ଭକ୍ତମାନେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରତିମା।
ଭୁଲି ଯାଆନ୍ତୁ। କୋଉଠୁ ଆସିଛନ୍ତି ଆପଣ?
ଆସିଛି ନୟାଗଡ଼ରୁ ଆସିଛି, ଶରଣକୁଳ ଲଡ଼ୁବାବା।
ଲଡୁ ବାବାଙ୍କ ପାଖରୁ। ଆଜି ଦର୍ଶନ ସରିଲାଣି?
ଆଜ୍ଞା, ଦର୍ଶନ କଲି ପ୍ରଭୁଙ୍କୁ। ମୁଁ କାଲିଠୁ ମାନସିକ କରିଛି, କାଲି ଏକାଦଶୀ, ପ୍ରଭୁ ମୋତେ ସତେ ଦର୍ଶନ ଦେବେ, ପ୍ରଭୁ ମୋତେ ସତେ ଦର୍ଶନ ଦେବେ, ଏ ଗହଳିରେ ଦର୍ଶନ କରିପାରିବି। କିନ୍ତୁ ଏମିତି ପ୍ରଭୁ ଆଜି ମୁଁ ଦର୍ଶନ କରିଛି, ଖୋଲା ଦର୍ଶନ ଏଇ ଗହଳି ଭିତରେ, ଆଉ ତାର କଳ୍ପନା କରି ହେଉନି। ପ୍ରଭୁ ଏମିତି ସବୁବେଳେ ଶକ୍ତି ଦେଇ ଏ ପ୍ରଭୁଙ୍କୁ ମୁଁ ଏମିତି ସବୁବେଳେ ଦର୍ଶନ କରୁଥିବି।
ସବୁବେଳେ ଏମିତି ମହାପ୍ରଭୁ ଦର୍ଶନ ଦେବେ ବୋଲି ବିଶ୍ୱାସ ରହିଛି?
ହଁ, ବିଶ୍ୱାସ ଅଛି, ପୁରା ବିଶ୍ୱାସର ଅଛି ପ୍ରଭୁଙ୍କ ପାଖରେ। କାହିଁକି ମୁଁ ଯେତିକି ବେଳେ ପଡ଼ି ରହିଲି, ସିଡ଼ିରୁ ପଡ଼ିଗଲି, ସେତିକି ବେଳେ ପ୍ରଭୁ ମୁଁ ଆଉ ଚାଲିବି ବୋଲି ଭରସା ନଥିଲା। କଳିଙ୍ଗ ହସ୍ପିଟାଲରେ, ବଡ଼ ମେଡ଼ିକାଲରେ ଯାଇକି ଭର୍ତ୍ତି ହେଇ ଭଲ ହେଲି। ଯେତେବେଳେ ପଡ଼ି ରହିଲି ମାସେ ମୁହଁ ମାଡ଼ିକି ପଡ଼ିଥାଏ, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ଶେଷରେ ଏଇଆ କଲ, ମୁଁ ବଡ଼ ଦାଣ୍ଡରେ ଯାଇକି ଦି ବେଗ ଦି ହାତରେ ଧରିକି ଧାଇଁକି ଚାଲିକି ଯାଉଥିଲି, ଆଉ କ'ଣ ମୋତେ ଚଲେଇବନି? ସେଇ ତାଙ୍କରି କରୁଣାରୁ ମୁଁ ଆଜି ଚାଲିକି ଆଜି ଏକା ବି ଆସିଛି ନୟାଗଡ଼ରୁ। ପ୍ରଭୁ ମୋତେ ଆଣିଛନ୍ତି, ମୁଁ ଖୁସିରେ ମଧ୍ୟ ଆସିଛି, ଖୁସିରେ ପ୍ରଭୁଙ୍କୁ ଦର୍ଶନ କଲି।
ଆପଣ ଅସୁସ୍ଥ ଥିଲେ, ଭାବିନଥିଲେ କ୍ଷେତ୍ରକୁ ଆସିପାରିବେ ବୋଲି, କିନ୍ତୁ ବିଶ୍ୱାସ ମନୋବଳ ଆପଣ।
ଆଜ୍ଞା, ମୁଁ ପ୍ରଭୁଙ୍କୁ ବିଶ୍ୱାସ, ଆଜ୍ଞା ବିଶ୍ୱାସ, ପୁରା ବିଶ୍ୱାସ କରିଛି। ପ୍ରତି ମୁହୂର୍ତ୍ତରେ ଯେତେବେଳେ ମୁଁ ଡାକିବି, ଟିକେ ଝୁଣ୍ଟି ଦେଲେ ବି ଯଦି ମୁଁ ଡାକିଛି, ପ୍ରଭୁ ପାଦ ଦୁଇଟିରେ ଦେବ ହେ ଶକତି ତବ ଦର୍ଶନ ପାଇଁ, ଯେତେ ବାଧାବିଘ୍ନ ପଡ଼ୁ ଭଜେ ପ୍ରଭୁ ଆସୁଥିବି ନୀତି ଧାଇଁ, ଗରୁଡ଼ ସ୍ତମ୍ଭକୁ କୁଣ୍ଢାଇ ଆନନ୍ଦେ ସବୁ ଦୁଃଖ ଯିବି ଭୁଲି, ଆଖିର ଲୁହରେ ଧୋଇ ଦେଉଥିବି ଯୁଗଳ ପାଦ ତୁମ୍ଭରି।
ଗରୁଡ଼ ସ୍ତମ୍ଭ କୁଣ୍ଢେଇଲେ କ'ଣ ସକଳ ଦୁଃଖ ଯାଏ?
ଆଜ୍ଞା, ଯେତେବେଳେ ତାଙ୍କ ଗରୁଡ଼କୁ ଧରିବେ, ଯେତେବେଳେ ଆଳତି ହେବ ପ୍ରଭୁଙ୍କର, ସେତେବେଳେ ସବୁ ଦୁଃଖ ଦର୍ଶନ ଭୁଲିଯିବୁ, ପ୍ରଭୁ ବି ଦର୍ଶନ ଦେବେ, ତାଙ୍କର କିଛି ଆଉ ଅସୁବିଧା ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତନାଥ ଜଗନ୍ନାଥ।
ଆପଣ ଦର୍ଶନରେ କେବେ ମହାପ୍ରଭୁଙ୍କୁ ପାଇଛନ୍ତି?
ଆଜ୍ଞା, ଦର୍ଶନରେ ମୁଁ ପ୍ରାୟ ପାଇଛି। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିଛି, ମୁଁ ଯେତେବେଳେ ହାତ ପତେଇକି ଆଞ୍ଜୁଳି ବାଜିଛି, ତାଙ୍କ ଆଶିଷ ଏମିତି ଢାଳିଛନ୍ତି, ତୁଳସୀ ଫୁଲ ମୋ ହାତରେ ଢଳୁଛି। ସେତେବେଳେ ମୋତେ ଭାଇନା କହୁଛନ୍ତି, ଦେଖ ଝିଅ ଆଞ୍ଜୁଳି ପାତିଛି, ଜଗନ୍ନାଥ କେମିତି ଆଶୀର୍ବାଦ ତାକୁ ଦେଉଛନ୍ତି ଯେ ସେ ପୁରା ଗଦଗଦ ହେଇକି ତୁଳସୀ ଫୁଲ ସବୁ ଖସି ପଡ଼ୁଛି। ପ୍ରଭୁ ମୋତେ ଏମିତି ଦର୍ଶନ ଦେଉଛନ୍ତି ପ୍ରତି ମୁହୂର୍ତ୍ତରେ। ମୁଁ ଯେତେବେଳେ ପତିତପାବନ ବାନାକୁ ଦର୍ଶନ କରୁଛି, ମୁଁ ପ୍ରଭୁଙ୍କୁ ଯେକୌଣସି ହଳଦିଆ ଜିନିଷଟା ଦେଲେ ପ୍ରଭୁ କ'ଣ ମୋ ପାଖରେ ପଳେଇ ଆସିଲେ କି ପାଖରେ ମୋର ଅଛନ୍ତି, ମୋତେ ପୁରା ନିକଟରେ ରହିଲା ଭଳିଆ ଜଗନ୍ନାଥ ମୋତେ ଲାଗୁଛନ୍ତି।
ମହାପ୍ରଭୁଙ୍କୁ ସେମିତି ନିକଟରୁ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଭକ୍ତି ରହିଛି ଆପଣଙ୍କର, ମା ନିଶ୍ଚିତ ଭାବରେ ଆପଣଙ୍କୁ ନିଶ୍ଚିତ ଭାବରେ ମହାପ୍ରଭୁ କୃପା ଦେଇଥାନ୍ତି। ଜୟ ଜଗନ୍ନାଥ। ଭକ୍ତ କ'ଣ ଚାହିଁଥାଏ? ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ଆଶିଷ, ମହାପ୍ରଭୁଙ୍କର ସାନ୍ନିଧ୍ୟ। ଯିଏ ଯାହା ଚାହିଁଥାଏ ମହାପ୍ରଭୁ ପ୍ରଦାନ କରିଥାନ୍ତି।